If you want to get videos from our channel, please click on subscribe icon and then bell icon. Thank you.
Hello viewers, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାର ମେଟ୍ ଓଡ଼ିଆକୁ। ଚାଲନ୍ତୁ ଆରମ୍ଭ କରିବା ଭୂଗୋଳର ସେକେଣ୍ଡ ପାର୍ଟ। ଏଇଟା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯେକୌଣସି ବି ଏକ୍ଜାମ୍ ଦେଉନ୍ତୁ ନା କାହିଁକି କମ୍ପିଟେଟିଭ୍ରେ, ଏସବୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଯଦି ପାରୁଛନ୍ତି, ନିଜ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। First question, which is the third nearest planet to the sun? ଯେଉଁ ସନ୍ ରହିଛି ବା ଯେଉଁ ଆମର ଯେଉଁ ଗ୍ରହ ରହିଛି, ଓକେ, ସୂର୍ଯ୍ୟଙ୍କ ନିକଟରେ, ସୂର୍ଯ୍ୟଙ୍କ ଚାରିପଟେ କ'ଣ ରହୁଛି ନା ଆଠଟି ଗ୍ରହ ଯାକ କ'ଣ କରୁଛି? ଘୂର୍ଣ୍ଣାୟମାନ କରୁଛି। ସେ ଆଠଟି ଗ୍ରହ ଘୂର୍ଣ୍ଣାୟମାନ ଯେଉଁ କରୁଛି, ସୂର୍ଯ୍ୟଙ୍କର ତୃତୀୟ ନିକଟତମ ଗ୍ରହ କିଏ? ଯଦି ଆମେ ତୃତୀୟ ନିକଟତମ କଥା କହିବା, ତାହେଲେ ଆମର ସୂତ୍ର ଦୃଷ୍ଟିରୁ, ଆମେ ଯେଉଁ ଓଡ଼ିଆରେ ସୂତ୍ର ଶିଖିଛନ୍ତି, ଧକର ବିଳ ତିନି ସନ, ଅର୍ଥାତ୍ ଧ କ୍ର ବି, ତାହେଲେ ଅର୍ଥାତ୍ ବିରେ ଆସୁଛି କିଏ? ପୃଥିବୀ। ଅର୍ଥାତ୍ ପୃଥିବୀ ହେଉଛି ଏହାର ଉତ୍ତର। ଅର୍ଥାତ୍ ଆନ୍ସର୍ ହେଇଯିବ କ'ଣ? Option C, Earth. A region of weak winds is called, region of weak winds is called, ୟାର ଆନ୍ସର୍ ହେଇଯିବ ଡଲଡ୍ରୁମ୍। ଡଲଡ୍ରୁମ୍ ହେଉଛି ୱିକ୍ ୱିଣ୍ଡସ୍। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, Mount Godwin Austen is one of the highest peaks of Himalayas. It is also known as, ଅର୍ଥାତ୍ ମାଉଣ୍ଟ ଯେଉଁ ଗଡୱିନ୍ ଅଷ୍ଟିନ୍ ଅଛି, ହିମାଳୟର ଗୋଟିଏ ଉଚ୍ଚତମ ଶୃଙ୍ଗ, ଏଟା ଆଉ କେଉଁ ନାମରେ ଜଣାଶୁଣା? ଇଏ ହେଉଛି K2 ଗଡୱିନ୍ ଅଷ୍ଟିନ୍ ମଧ୍ୟ ଏଟାକୁ କହିଥାନ୍ତି। Lakshadweep is a group of how many island? ଯେଉଁ ଲାକ୍ଷାଦ୍ୱୀପ ଅଛି, ଏଟା ବହୁ ଗୁଡ଼ିଏ ଦ୍ୱୀପକୁ ନେଇ ଗଠିତ ହେଲା କି? A group of islands is called, ଲାକ୍ଷାଦ୍ୱୀପଟା ହେଉଛି କ'ଣ? ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡକୁ ନେଇ ଗଠିତ। ତାହେଲେ ଏଇଟା କେତୋଟି ଆଇଲ୍ୟାଣ୍ଡକୁ ନେଇକି ଗଠିତ? ୟାର ଆନ୍ସର୍ ହେଉଛି 36ଟି ଆଇଲ୍ୟାଣ୍ଡକୁ ନେଇକି ଲାକ୍ଷାଦ୍ୱୀପ ଗଠିତ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, ଦ ବୋଡୋ ଲାଙ୍ଗୁଏଜ, ଏଇଟା ମ୍ୟାକ୍ସିମମ୍ ଟାଇମ୍ରେ କ୍ୱେଶ୍ଚନ୍ ଆସିଛି, ମୁଁ ଦେଖିଛି। Bodo language is spoken in which of the following state? Bodo language କେଉଁ ଜାଗା ମାନଙ୍କର କୁହାଯାଇଥାଏ, କେଉଁ କେଉଁ ରାଜ୍ୟରେ କୁହାଯାଇଥାଏ ଏକ ଭିତରୁ, ଫଲୋଇଂ ଭିତରୁ? ତାହେଲେ ୟାର ଆନ୍ସର୍ ହେଇଯିବ ଆସାମ। ଆସାମରେ ହିଁ ବୋଡୋ ଲାଙ୍ଗୁଏଜ କୁହାଯାଇଥାଏ। How many times in year day and night are of equal duration anywhere on earth? ଯଦି ଆମେ ପୃଥିବୀର ଯେକୌଣସି ଜାଗାକୁ ଯାଆନ୍ତୁ ନା କାହିଁକି, କେଉଁ ଦିନ ଏବଂ ରାତି କ'ଣ ହେଇଥାଏ ନା ଇକ୍ୱାଲ୍ ହୋଇଥାଏ, ଅର୍ଥାତ୍ ସମରାତ୍ର ଦିବସ। ସମରାତ୍ର ଦିବସ ଯଦି ଆମେ କହିବା, ମାର୍ଚ୍ଚ 21, ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23। ଓକେ, ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23 ହେଉଛି 2 ଦିନ ଯେଉଁଟାକି ଡେ ଆଣ୍ଡ ନାଇଟ୍ର ଡ୍ୟୁରେସନ୍ ସେମ୍ ରହିଥାଏ। ଓକେ, ୟାର ଆନ୍ସର୍ ହେଇଯିବ ଟୁ, ଅର୍ଥାତ୍ ଦୁଇଟା ଦିନ ହିଁ ରହିଛି, 2 ଦିନ ରହିଛି ଯେଉଁଟାକି ଦିନ ରାତି ସମାନ ହେଇଥାଏ। ଗୋଟେ ହେଲା ମାର୍ଚ୍ଚ 21, ଆଉ ଗୋଟେ ହେଲା ସେପ୍ଟେମ୍ବର 23। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, which one of the following major port on the east coast of India? East coast of India ରେ ମେଜର ପୋର୍ଟ ବା ମୁଖ୍ୟ ବନ୍ଦର କୋଉଟା? ଦେଖନ୍ତୁ, ୟା ଭିତରେ ଯଦି ଆମେ ଦେଖିବା, ବିଶାଖାପାଟଣାମ, ଯେଉଁଟା ଆନ୍ଧ୍ରପ୍ରଦେଶ ଭିତରେ, ସେଇଟା ହେଉଛି ମେଜର ପୋର୍ଟ, ଯେଉଁଠିକି ଅଧିକ ଜଳଜାହାଜର କାରବାର ହେଇଥାଏ ବିଶାଖାପାଟଣାରେ। ଓକେ, ଏହାର ଆନ୍ସର ହେଇଯିବ ସି, ବିଶାଖାପାଟଣା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, the approximate circumference of the earth is, ଆର୍ଥର approximate circumference କେତେ? ଆର୍ଥର ସାର୍କମଫରେନ୍ସ କେତେ? ଯଦି ଆମେ ଏଠି କହିବା ଯେଉଁ ଆର୍ଥର ସାର୍କମଫରେନ୍ସ କଥା, ତାହେଲେ ଏଠି ଆନ୍ସର ହେଇଯିବ 40,075। ମିନ୍ସ ଏଇଟା ଆପଣ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। The main river flowing in the state of Jammu Kashmir? Jammu କାଶ୍ମୀରର ମୁଖ୍ୟ ନଦୀ କେଉଁଠି ବୋହିଥାଏ? ଯଦି ଆମେ କହିବା ଇଣ୍ଡସ୍ ରିଭର, ଓକେ, ସିନ୍ଧୁ ନଦୀ ହିଁ ମୁଖ୍ୟ ନଦୀ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ପ୍ରାୟତଃ ଅଳ୍ପ ସ୍ଥାନ ଦେଇକି ଯେଉଁ ରହିଛି, ଜାମ୍ମୁ କାଶ୍ମୀର ରହିଛି, ଅଳ୍ପ ସ୍ଥାନ ଦେଇକି କ'ଣ ହେଇଛି ନା ଏଇ ନଦୀ ପ୍ରବାହିତ, କିନ୍ତୁ ଏକୁ ମୁଖ୍ୟ ନଦୀ ଭାବରେ ନିଆଯାଇଛି, ଅର୍ଥାତ୍ ମେନ୍ ରିଭର ହିଁ କାମ କରିଥାଏ, ଅର୍ଥାତ୍ ଚାଷବାସ ଯେକୌଣସି କାମ ୟାର ଉପରେ ହିଁ ଡିପେଣ୍ଡ ହେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ମିନ୍ସ ଆଜିର ଶେଷ ପ୍ରଶ୍ନ ରହିଛି। ଶେଷ ପ୍ରଶ୍ନ ଆପଣଙ୍କର ରହିଛି, which of the following countries in South Asia are landlocked? ଅର୍ଥାତ୍ ଦକ୍ଷିଣ ଏସିଆରେ କେଉଁ ଦେଶଟି ହେଉଛି କ'ଣ ଲ୍ୟାଣ୍ଡ ଲକ୍ଡ? ଲ୍ୟାଣ୍ଡ ଲକ୍ଡ ମିନ୍ସ ତାର ଚାରିପାଖେ କ'ଣ ହେଉଥିବ ନା କେବଳ ହିଁ ସୀମା ରହିଛି। ଓକେ, ଅର୍ଥାତ୍ ତା ଦେହରେ କ'ଣ ରହିନାହିଁ ନା ଜଳଭାଗ ଲାଗିନି, ସମୁଦ୍ର ଲାଗି ନାହିଁ। ଯଦି ଆମେ କହିବା ଭୁଟାନ, ପାକିସ୍ତାନ, ପାକିସ୍ତାନକୁ ଜଳଭାଗ ଲାଗିଛି, ତାହେଲେ ଏଇ ଅପସନଟି ଭୁଲ ହେଇଯିବ। ତାପରେ ଦେଖିବା ଯଦି ନେପାଳ ଏବଂ ବାଂଲାଦେଶ, ବାଂଲାଦେଶକୁ ଜଳଭାଗ ଲାଗିଛି, ଏ ଅପସନଟି ଭୁଲ ହେଇଯିବ। ତାପରେ ଦେଖିବା ଭୁଟାନ, ନେପାଳ, ହଁ, ନିଶ୍ଚିତ ଭାବରେ ଭୁଟାନ ନେପାଳ ହେବ, କାହିଁକିନା ଏମାନେ ହେଉଛନ୍ତି ଲ୍ୟାଣ୍ଡ ଲକ୍ଡ। ଆଉ ବାଂଲାଦେଶ ଭୁଟାନ ହେବନି, କାହିଁକିନା ବାଂଲାଦେଶକୁ ଜଳଭାଗ ଲାଗିଛି। ଏହାର ଆନ୍ସର ହେଇଯିବ ଅପସନ୍ ସି, ସି ହେଇଯିବ ଏହାର right answer. Thank you, thank you viewers. ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you, have nice day.